ନିଜ ଜାତୀୟ ରେକର୍ଡ ନିଜେ ଭାଙ୍ଗିଲା ଆଥଲେଟ୍ ଦୁତି ଚାନ୍ଦ। 100 ମିଟର ଦୌଡ଼କୁ 11.17 ସେକେଣ୍ଡରେ ଅତିକ୍ରମ କରି କଲେ ନୂଆ କୀର୍ତ୍ତିମାନ। ଟୋକିଓ ଅଲିମ୍ପିକ୍ସ ଟିକେଟ୍ ମିଳିବ କି ନାହିଁ ତା ଉପରେ ନଜର। ଟିକାକରଣକୁ ନେଇ ତେଜିଲା ରାଜନୀତି। ବାଲେଶ୍ୱର, ଅନୁଗୁଳ ଓ ରାୟଗଡ଼ା ଟିକା କେନ୍ଦ୍ରରେ ଧସେଇ ପଶିଲେ ବିଜେପି କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିଲେ ମୋଦିଙ୍କ ଫଟୋ ରଖିବାକୁ ଦାବି। ଅନୁଗୁଳରେ ଚିରିଲେ ପୋଷ୍ଟର। ରାଜ୍ୟରେ ଟପିଲା 1 କୋଟି ଟିକାକରଣ। ଚାଲିଛି ଟିକାକରଣର ବଡ଼ ଅଭିଯାନ। ଗୋଟିଏ ଦିନରେ 3 ଲକ୍ଷ ଟାର୍ଗେଟ। ସେପଟେ ଟିକା କେନ୍ଦ୍ରରେ ଲାଗିଲା ଲମ୍ବା ଲାଇନ୍। ବିନା ପୂର୍ବ ପଞ୍ଜୀକରଣରେ ଦିଆଯାଉଛି ଟିକା। କରୋନା ଟିକା ସହ ନାହିଁ ପ୍ରଜନନ କ୍ଷମତାର ସମ୍ପର୍କ। ପ୍ରଜନନ ଉପରେ କୌଣସି ପ୍ରଭାବ ପକାଉ ନାହିଁ ବୋଲି ସ୍ପଷ୍ଟ କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଗୁଜବ ଉପରେ ବିଶ୍ୱାସ ନ କରିବାକୁ ପରାମର୍ଶ। ବାରିପଦାର ଅଜବ ଘଟଣା। 5 ମିନିଟ୍ ବ୍ୟବଧାନରେ ଦ୍ୱିତୀୟ ଡୋଜ୍ କୋଭିସିଲ୍ଡ ଟିକା ଦେଇଦେଲେ ସ୍ୱାସ୍ଥ୍ୟକର୍ମୀ। 51 ବର୍ଷୀୟ ବ୍ୟକ୍ତିଙ୍କ ଉପରେ ନଜର ରଖିଛି ପ୍ରଶାସନ। ସ୍ୱାସ୍ଥ୍ୟ ଅଧିକାରୀ କହିଲେ ଘଟଣାର ହେବ ତଦନ୍ତ। ପ୍ରଥମ ଥର ପାଇଁ ଓଡ଼ିଶାର ଆରମ୍ଭ ହେଲା ୟୁଟ୍ୟୁବରେ ପାଠପଢ଼ା। ପ୍ରଥମରୁ ଦଶମ ଯାଏଁ ଅନଲାଇନ୍ ହେଲା କ୍ଲାସ୍। ଏବେଳେ ଉପାନ୍ତ ଜିଲ୍ଲାରୁ ଆସିଲା ବିକଳ ଚିତ୍ର। ଗୋଟିଏ ମୋବାଇଲରେ ପାଠ ପଢୁଛନ୍ତି ଅନେକ। ଅନେକ ପିଲାଙ୍କ ପାଖରେ ମୋବାଇଲ ନଥିବାରୁ ପାଠ ପଢ଼ି ପାରିଲେନି। ଏବଂ ୟୁପି ଝିଅ ଓଡ଼ିଶା ପୁଅଙ୍କୁ ପ୍ରେମ ବିବାହକୁ ନେଇ ୟୁପି ପୋଲିସ ଓଡ଼ିଶା ପୋଲିସ ମୁହାଁମୁହିଁ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଯୁବତୀଙ୍କ ବୟାନ ରେକର୍ଡ। ସାବାଳିକା ପ୍ରମାଣପତ୍ର ଦେଖାଇବା ପରେ ସ୍ୱାମୀଙ୍କ ସହ ରହିବାକୁ ମିଳିଲା ଅନୁମତି। ଖାଲି ହାତରେ ଫେରିଲା ୟୁପି ପୋଲିସ। ନିଜର ଜାତୀୟ ରେକର୍ଡକୁ ନିଜେ ଭାଙ୍ଗିଲେ ଆଥଲେଟ୍ ଦୁତି ଚାନ୍ଦ। ପଞ୍ଜାବର ପଟିଆଲାରେ ଚାଲିଥିବା ଇଣ୍ଡିଆନ୍ ଗ୍ରାଁ ପ୍ରିର 100 ମିଟର ବର୍ଗରେ ଏହି ରେକର୍ଡ ହୋଇଛି। 100 ମିଟରକୁ ଦୁତି 11.17 ସେକେଣ୍ଡରେ ଅତିକ୍ରମ କରି ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ପୂର୍ବରୁ ଦୁତିଙ୍କର ରେକର୍ଡ ଯାହାକି ରହିଥିଲା 11.22 ସେକେଣ୍ଡ। ଏଥିସହିତ ଟୋକିଓ ଅଲିମ୍ପିକ୍ସରୁ ଦୁତି ବାଦ ପଡ଼ିଥିବା ନେଇ ଯାହା ଚର୍ଚ୍ଚା ହେଉଛି, ତେବେ ଦୁତି କନକ ନ୍ୟୁଜ୍କୁ କହିଛନ୍ତି ଏବେ ବି ଅଲିମ୍ପିକ୍ସରେ ତାଙ୍କର ଆଶା ଉଜ୍ଜଳ ରହିଛି। ଧାବିକା ଦୁତି ଚାନ୍ଦ ନିଜର ଜାତୀୟ ରେକର୍ଡକୁ ନିଜେ ଭାଙ୍ଗିଛନ୍ତି। ପଞ୍ଜାବର ପଟିଆଲାରେ ଚାଲିଥିବା ଇଣ୍ଡିଆନ୍ ଗ୍ରାଁ ପ୍ରିର 100 ମିଟର ବର୍ଗରେ ସେ ରେକର୍ଡ ହୋଇଛି। 100 ମିଟରକୁ ଦୁତି 11.17 ସେକେଣ୍ଡରେ ଅତିକ୍ରମ କରି ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ତେବେ ପୂର୍ବରୁ ଦୁତିଙ୍କର ରେକର୍ଡ 11.22 ସେକେଣ୍ଡ ଥିଲା। ଏଥିସହିତ ଟୋକିଓ ଅଲିମ୍ପିକ୍ସରୁ ଦୁତି ବାଦ ପଡ଼ିଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି, କିନ୍ତୁ ଦୁତି ଯାହା କନକ ନ୍ୟୁଜ୍କୁ କହିଛନ୍ତି ଏବେ ବି ଅଲିମ୍ପିକ୍ସରେ ତାଙ୍କର ଆଶା ଉଜ୍ଜଳ ରହିଛି। ତେବେ ଯାହା ବଡ଼ ଖବର ଆମେ କହିପାରିବା ଯେ ନିଜେ ଦୁତି ଚାନ୍ଦ ଯିଏକି ନିଜର ରେକର୍ଡକୁ ଭାଙ୍ଗିଛନ୍ତି। ପଞ୍ଜାବର ପଟିଆଲାରେ ଚାଲିଥିବା ଇଣ୍ଡିଆନ୍ ଗ୍ରାଁ ପ୍ରିର 100 ମିଟର ବର୍ଗରେ ଏ ରେକର୍ଡ ହୋଇଛି। 100 ମିଟରକୁ ଯାହାକି ଦୁତି 11.17 ସେକେଣ୍ଡରେ ଅତିକ୍ରମ କରି ସେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଯଦି ପୂର୍ବରୁ ଆମେ ଦୁତିଙ୍କର ରେକର୍ଡ ଉପରେ ନଜର ପକାଇବା, ତାହେଲେ ପୂର୍ବରୁ ଦୁତିଙ୍କର ରେକର୍ଡ ରହିଥିଲା 11.22 ସେକେଣ୍ଡ। ତେବେ ଟୋକିଓ ଅଲିମ୍ପିକ୍ସ ନେଇ ବେଶ ଆଶାବାଦୀ ରହିଥିଲେ ଦୁତି ଚାନ୍ଦ। ସେ ପୂର୍ବରୁ ମଧ୍ୟ କହିଥିଲେ ଯେ ସେ ଏଥିପାଇଁ ପ୍ରସ୍ତୁତି କରୁଛନ୍ତି। ଆମେ ପୂର୍ବରୁ ମଧ୍ୟ ତାଙ୍କର ଅନେକ ସାକ୍ଷାତକାର ଦେଖିଛୁ, ପ୍ରତିକ୍ରିୟା ଦେଖିଛୁ, ଯେଉଁଥିରେ କି ଦୁତି ଚାନ୍ଦ କହୁଥିଲେ ଯେ ସେ ତାଙ୍କ ଚେଷ୍ଟା ଜାରି ରଖିଛନ୍ତି, ସେ ତାଙ୍କର ପ୍ରାକ୍ଟିସ୍ ଜାରି ରଖିଛନ୍ତି, ଅଭ୍ୟାସ ଜାରି ରହିଛି ଯେ ଟୋକିଓ ଅଲିମ୍ପିକ୍ସ ପାଇଁ କେମିତି ଟୋକିଓରୁ ଯାହାକି ଟୋକିଓ ଟିକେଟ୍ ତାଙ୍କୁ ମିଳିବ ସେ ନେଇ ସେ ତାଙ୍କର ପ୍ରୟାସ ଜାରି ରଖିଥିଲେ। ଯେଉଁଭଳି ଭାବରେ ଆଜି ସୂଚନା ଆସିଛି ଯେ ନିଜ ରେକର୍ଡକୁ ନିଜେ ଦୁତି ଯଦିଓ ଭାଙ୍ଗିଛନ୍ତି, ପଞ୍ଜାବର ପଟିଆଲାରେ ଯେଉଁ ଇଣ୍ଡିଆନ୍ ଗ୍ରାଁ ପ୍ରିର 100 ମିଟର ବର୍ଗରେ ରେକର୍ଡ ହେଇଛି, ଏଥିସହିତ ଏଥିରେ ଯାହାକି ଦୁତି ନିଜର ରେକର୍ଡକୁ ଭାଙ୍ଗି ଆଉ ଏକ ରେକର୍ଡ ସୃଷ୍ଟି କରିଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି ଯେ ଟୋକିଓ ଅଲିମ୍ପିକ୍ସରୁ ଦୁତି ବାଦ ପଡ଼ିଥିବା ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, କିନ୍ତୁ ଦୁତି ଯାହା କନକ ନ୍ୟୁଜ୍କୁ କହିଛନ୍ତି ଯେ ଏବେ ବି ଅଲିମ୍ପିକ୍ସରେ ତାଙ୍କର ଆଶା ଉଜ୍ଜଳ ରହିଛି।
ମ୍ୟାଡ଼ାମ, ପୁଣି ଗୋଟେ ନୂଆ ରେକର୍ଡ ଆପଣଙ୍କ ନାଁରେ। ଆପଣ ନିଜେ ହିଁ ନିଜର ରେକର୍ଡ ଭାଙ୍ଗିଛନ୍ତି। କେତେ ଖୁସି ଲାଗୁଛି, କେମିତି ଅନୁଭବ କରୁଛନ୍ତି?
ମୋତେ ଆଜି ବହୁତ ଖୁସି ଲାଗୁଛି, ବହୁତ ଗର୍ବିତ ମଧ୍ୟ ଲାଗୁଛି। 2019ରେ କରିଥିବା 11.22 open national record ପୁଣି ବ୍ୟକ୍ତିଗତ 2 ବର୍ଷ ପରେ ବ୍ୟକ୍ତିଗତ ଟାଇମ୍ 11.17 କରି new national record, meet record ଏବଂ ଏ ବର୍ଷର ନୂତନ ବ୍ୟକ୍ତିଗତ ଟାଇମ୍ ମଧ୍ୟ ମୁଁ କରିଛି। ଆଉ ବିଶେଷ କରି ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, କିଟ୍ କିସ୍ର ପ୍ରତିଷ୍ଠା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ପୁଲେଲା ଗୋପୀଚାନ୍ଦ ଏକାଡେମୀ ଏବଂ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁମାନଙ୍କର ସହଯୋଗ ଯୋଗୁଁ ଆଜି ଗୋଟେ ପରେ ଗୋଟେ ସଫଳତା ଅର୍ଜନ କରିଛି। ଆଉ ବିଶେଷ କରି ଯେଉଁ ଟାର୍ଗେଟ ଟାଇମ୍ ଥିଲା ଅଲମ୍ପିକ୍ 11.15, ତାକୁ ତ କଭର କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ପ୍ଲସ୍ ମିଲି ମାଇକ୍ରୋ ସେକେଣ୍ଡ।
2 ମିଲି ମାଇକ୍ରୋ ସେକେଣ୍ଡ ପାଇଁ କ୍ୱାଲିଫାଇ ହେଇପାରିନି, କିନ୍ତୁ ରାଙ୍କିଙ୍ଗ ହିସାବରେ ମୋର ଅଲିମ୍ପିକ ପାଇଁ ସିଲେକ୍ସନ ଅଛି। ଆଉ ନିଶ୍ଚିତ ଭାବରେ ଆଶା କରିବି ଇଣ୍ଟରଷ୍ଟେଟ୍ ଯୋଉ 25ରେ ଆରମ୍ଭ ହେବ, ସେଥିରେ ମୁଁ ଆହୁରି ଭଲ ଉନ୍ନତ ଧରଣର ଟାଇମ୍ ଦେବି ଆଉ ଅଲିମ୍ପିକ କ୍ୱାଲିଫାଇ ମଧ୍ୟ କରିବି।
ମ୍ୟାଡ଼ାମ, ସମସ୍ତଙ୍କର ସ୍ୱପ୍ନ ଥାଏ ଗୋଟେ ଅଲିମ୍ପିକ୍ସ ଖେଳିବାର। ଆଉ କେମିତି ମ୍ୟାଡ଼ାମ ଚାଲିଛି ପ୍ରିପାରେସନ ଅଲିମ୍ପିକ୍ସ ପାଇଁ?
ମୁଁ ବିଶେଷ କରି ବହୁତ ବହୁତ ଧନ୍ୟବାଦ ଦେବି ଆମର ଜଗତନାଥ ଜଗନ୍ନାଥ ଠାକୁରଙ୍କୁ, ଯିଏକି ମୋତେ ଅଲିମ୍ପିକ ଖେଳିବାର ସୌଭାଗ୍ୟ ଦେଇଛନ୍ତି। 2016ରେ ଯୋଉଟା ହେଇଥିଲା ରିଓ ଅଲିମ୍ପିକ ବ୍ରାଜିଲରେ, ସେଥିରେ ମଧ୍ୟ ମୁଁ ଇଣ୍ଡିଭିଜୁଆଲ 36 ବର୍ଷ ପରେ ଏଣ୍ଟ୍ରି କରିଥିଲି, 100 ମିଟର ପାର୍ଟିସିପେଟ୍ କରିଥିଲି। ଏଇ ଅଲିମ୍ପିକଟା ମୋର ସେକେଣ୍ଡ ଅଲିମ୍ପିକ ହବ। ଆଉ ନିଶ୍ଚିତ ଭାବେ ଆଶାବାଦୀ ଅଛି ଅଲିମ୍ପିକରେ 11.10 ଦୌଡ଼ିବା ପାଇଁ, ଯାହା ମୁଁ ଆଗରୁ କହିସାରିଛି। ନିଶ୍ଚିତ ଭାବେ ଟାର୍ଗେଟ ରଖିଛି। ଆଉ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ବହୁତ ଭଲ ଟ୍ରେନିଂ ମଧ୍ୟ କରୁଛି। ମୋ ପାଖରେ କୋଚ୍ ଅଛନ୍ତି ରମେଶ ସାର୍, ଆଉ ଏନ୍ଆଇଏସ୍ ପଟିଆଲା ମୋର ଭଲ ଟ୍ରେନିଂ ଚାଲିଛି। ସକାଳ 6ରୁ 10ଟା, ପୁଣି ସନ୍ଧ୍ୟା 3ଟାରୁ 6ଟା, ଲଗଭଗ 6-7 ଘଣ୍ଟା ମୋର ଟ୍ରେନିଂ ଚାଲିଛି ପର ଡେ। ରହିବା ଖାଇବା ବି ଭଲ ଫେସିଲିଟି ଅଛି। ଆଉ ନିଶ୍ଚିତ ଆଶାବାଦୀ ଅଛି ମୁଁ ଅଲିମ୍ପିକରେ ଭଲ ପରଫର୍ମାନ୍ସ କରିବି।
ବିଶ୍ୱ ଦରବାରରେ ଓଡ଼ିଶା ଆଜି ପରିଚିତ ଦୂତି ଚାନ୍ଦଙ୍କ ପାଇଁ। ମ୍ୟାଡ଼ାମ, ଆଉ କଣ ସ୍ୱପ୍ନ ରହିଛି ଆଗକୁ?
ସ୍ୱପ୍ନ ତ କେବେ ସରେନି। ସ୍ୱପ୍ନ ଗୋଟେ କମ୍ପ୍ଲିଟ୍ ହେଲା, ଆଉ ଗୋଟେ ସ୍ୱପ୍ନ ଦେଖିବା ପାଇଁ ମନ କରେ। ଆଉ ଯେହେତୁ ମୁଁ ରାଜ୍ୟ ପାଇଁ ଖେଳୁଛି, ଦେଶ ପାଇଁ ଖେଳୁଛି, ଅନେକ ବଡ଼ ବଡ଼ ମେଗା କମ୍ପିଟିସନ ମୁଁ ଖେଳି ସାରିଛି। ରିଓ ଅଲିମ୍ପିକଠୁ ଆରମ୍ଭ କରି World University Game, Asian Game, Asian Championship, South Asian Game, ବହୁତ ବଡ଼ ବଡ଼ ମେଗା କମ୍ପିଟିସନ ଭାଗ ନେଇଛି, ମେଡାଲ ମଧ୍ୟ ଦେଇଛି। ଆଉ ନିଶ୍ଚିତ ଆଶା ରଖିଛି ଟୋକିଓ ଅଲିମ୍ପିକ ଯେ ମେଡାଲ ଆଶା ରଖିଛି, ଯଦି ଭଗବାନ ତା ଆଶୀର୍ବାଦ ହୁଏ, ସମସ୍ତଙ୍କ ଆଶୀର୍ବାଦ, ନିଶ୍ଚିତ ତାହା ସଫଳ ହେଇପାରିବ।
ଦେଶରେ ଆଜିଠାରୁ ବଡ଼ ଧରଣର ଟିକା ଅଭିଯାନ ଆରମ୍ଭ ହେଉଥିବା ବେଳେ ଓଡ଼ିଶାରେ ଟିକାକରଣ ସମୟରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଆଜି ଅନୁଗୁଳ, ବାଲେଶ୍ୱର ଆଉ ରାୟଗଡ଼ାରେ ବିଜେପି କର୍ମୀ ଟିକାକରଣ କେନ୍ଦ୍ରରେ ଧସେଇ ପଶିଛନ୍ତି। ଟିକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଲାଗିବା ନେଇ ପ୍ରତିବାଦ କରିଛନ୍ତି। ଅନୁଗୁଳ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଚିରି ପକାଇଛନ୍ତି ବିଜେପି କର୍ମୀ। ବାଲେଶ୍ୱରରେ ଜୋର ଜବରଦସ୍ତ ମୋଦି ପୋଷ୍ଟର ଲଗାଇଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଟ୍ୱିଟ୍ କରି କହିଛନ୍ତି, କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ହଡ଼ପ କରୁଛନ୍ତି। ସେପଟେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି ଯେ ଜନସାଧାରଣଙ୍କର ପଇସାରେ ଟିକାକରଣ ହେଉଛି, ଏହାକୁ ନେଇ ରାଜନୀତି କରିବା ଉଚିତ ନୁହେଁ। ଦେଖନ୍ତୁ ଏହି ରିପୋର୍ଟ।
ଆମେ ପ୍ରୋଗ୍ରାମକୁ ଡିଷ୍ଟର୍ବ କରିବା ପାଇଁ ଆସିନି। ଆପଣ ଲୋକଙ୍କୁ ମିଛ କହୁଛନ୍ତି, ତା ପାଇଁ ଆମେ ଛିଡ଼ା ହେଇଛୁ ଆଜି।
ଟିକାକରଣର ସବୁଠାରୁ ବଡ଼ ଅଭିଯାନ ଆରମ୍ଭ ହେଉ ହେଉ ବାଲେଶ୍ୱରର ଏକ ଟିକା କେନ୍ଦ୍ରରେ ଆରମ୍ଭ ହୋଇଯାଇଥିଲା ବିବାଦ ଯେ ଏହି ଟିକାର ଶ୍ରେୟ କିଏ ନେବ। ଟିକା କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୋଷ୍ଟର ଲାଗିବାକୁ ବିରୋଧ କରିଥିଲେ ବିଜେପି କର୍ମୀ।
ନିଜେ ମୁଖ୍ୟମନ୍ତ୍ରୀ କହିଲେ ଯେ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ ନ କଲେ ହେଇପାରିବନି। ଏ ପ୍ରଧାନମନ୍ତ୍ରୀ ନାହାନ୍ତି, ମୁଖ୍ୟମନ୍ତ୍ରୀ କେବଳ କରୁଛନ୍ତି।
ଟିକା କେନ୍ଦ୍ରରେ ଧସେଇ ପଶି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଷ୍ଟର ଲଗାଇଥିଲେ।
ଏଟା ନ୍ୟାସନାଲ ଲେଭେଲର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରୋଗ୍ରାମ ଆରମ୍ଭ ହେଇଛି। 18ରୁ 45କୁ ଟୀକା ଦିଆଯିବ। ଯେତେବେଳେ ସବୁ ରାଜ୍ୟ ସରକାର ଫେଲ୍ ମାରିଲେ, କେନ୍ଦ୍ର ହସ୍ତକ୍ଷେପ ପରେ ଇଏ 18ରୁ 45 ବର୍ଷ ବାଲାଙ୍କୁ ଟୀକା ଆରମ୍ଭ ହେଇଛି। ତାକୁ ମିଛ କହିକି, ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇକି, ତମେ କିଛି କରିପାରୁନ ଲୋକଙ୍କ ପାଇଁ ଦେଇକି, ନିଜର ପୋଷ୍ଟର ମାରିକି ଖାଲି ଯେଉଁ ରାଜନୀତି ବିଜେଡି କରୁଛୁ, ତାକୁ ଆଜି ଆମେ ବିରୋଧ କରିବା କରୁଥିଲେ।
ଭ୍ୟାକ୍ସିନେସନ୍ ସେଣ୍ଟରକୁ ଯାଇକି ତାଙ୍କର ଏ ପ୍ରକାର କାର୍ଯ୍ୟକଳାପ କରୁଛନ୍ତି, ତାହା ନିହାତି ଦୁର୍ଭାଗ୍ୟଜନକ। ଟୀକାକରଣ ଗୋଟେ ସମସ୍ତଙ୍କ ପାଇଁ ହେଉଛି, ଗୋଟେ ବ୍ୟବସ୍ଥା ଭିତରେ ସରକାର ଚଲିଛନ୍ତି। ତାଙ୍କର ଯଦି କିଛି ଆଭିମୁଖ୍ୟ ଥିଲା, ସେମାନେ ଜିଲ୍ଲା ପ୍ରଶାସନ ପାଖରେ ରଖିପାରିଥାନ୍ତେ, ସରକାରଙ୍କ ପାଖରେ ରଖିପାରିଥାନ୍ତେ। କିନ୍ତୁ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଯାଇକି ଗୋଟେ ଜବରଦସ୍ତି କାର୍ଯ୍ୟକୁ ଆମେ ନିନ୍ଦା କରୁଛୁ।
ଏପଟେ ଅନୁଗୁଳରେ ବି ବିଜେପି କର୍ମୀଙ୍କ ବିରୋଧ। ଅନୁଗୁଳ ଷ୍ଟାଡିୟମରେ ଟିକାକରଣ କେନ୍ଦ୍ର କରାଯାଇଥିଲା ଏବଂ ସେଠାରେ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଲାଗିବା ନେଇ ପ୍ରତିବାଦ କରିଥିଲେ।
ରାଜନୀତି ଚଳିବ ନା,
ଏପଟେ ରାୟଗଡ଼ାର କଲେଜରେ ସେମିତି ଟିକାକରଣ କେନ୍ଦ୍ରରେ ବିଜେପି କର୍ମୀ ପଶି ପ୍ରତିବାଦ ଆରମ୍ଭ କରିଦେଇଥିଲେ। ଟିକାକରଣ କେନ୍ଦ୍ର ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ପଚାରିଥିଲେ। ଯୁକ୍ତି କରିଥିଲେ ଯେ 21 ତାରିଖରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଟିକାକରଣ ଅଭିଯାନ ଆରମ୍ଭ କରାଯାଇଛି, କିନ୍ତୁ ଏଠାରେ ବିଜେଡି ଶ୍ରେୟ ନେବାକୁ ଚେଷ୍ଟା କରୁଛି।
ପଠଉଛନ୍ତି ମୋଦି ଟୀକା, କିନ୍ତୁ ଫଟୋ ଲାଗୁଛି ନବୀନ ବାବୁଙ୍କର। ଏଇଟା ଲୋକ ବିରୋଧ କଲେ। ତାପରେ ଭାରତୀୟ ଜନତା ପାର୍ଟି ନେତାମାନେ ପହଞ୍ଚିଲେ, ନେତ୍ରୀମାନେ ପହଞ୍ଚିଲେ, ଏ କଥାକୁ CDM ADM ଉପରେ ଉପସ୍ଥାପନ କଲେ ଏବଂ ସେମାନେ କହିଲେ ଆମକୁ ଯାହା ନିର୍ଦ୍ଦେଶ ଆସିଛି, ତା ମାନେ ରାଜ୍ୟ ସରକାର ଯେଉଁଭଳି ଭାବେ ବ୍ରାଣ୍ଡିଂ ଚେଞ୍ଜ କରିବା ପାଇଁ ଲୋକଙ୍କ ପାଖରେ ଦେବାକୁ ଅପଚେଷ୍ଟା କରୁଛନ୍ତି, ସେଇଟା ଜନସାଧାରଣ ବିରୋଧ କରୁଛି, ଭାରତୀୟ ଜନତା ପାର୍ଟି ବିରୋଧ କରୁଛି।
କୌଣସି ଟୀକାରେ ଟୀକାକରଣକୁ ନେଇକରି, ଫଟୋକୁ ନେଇକରି ରାଜନୀତି ହେବା ଉଚିତ ନୁହେଁ। ଏବଂ ଏଇଟା ଆମେ ତ କହିପାରିବାନି ଆମର ମୁହଁରେ, କିନ୍ତୁ ଏଇଟା ଟୀକାରେ ଗୋଟେ ଫଟୋ ବାହାରିବା ଏ ପରମ୍ପରାଟା ହେବା ଉଚିତ ନୁହେଁ।
ଟିକାକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ବିବାଦ ତୀବ୍ର ହୋଇଛି। ବିଜେପିର କହିବା କଥା ହେଉଛି ଟିକା କେନ୍ଦ୍ର ସରକାର ଦେଉଛନ୍ତି, ତେଣୁ ଟିକା କେନ୍ଦ୍ରରେ ମୋଦିଙ୍କ ଫଟୋ ରହିବା ଦରକାର। ଏପଟେ ବିଜେଡି କହୁଛି, ଟିକା ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୀତି କରିବା ଠିକ୍ ନୁହେଁ। ଅନୁଗୁଳରୁ ପ୍ରକାଶ ପ୍ରଧାନ, ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଲୋକନାଥ ପାଣିଗ୍ରାହୀ ଓ ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ନାୟକଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଟିକାକରଣରେ ଏକ ମାଇଲ ଖୁଣ୍ଟ ଅତିକ୍ରମ କଲା ଓଡ଼ିଶା। 5 ମାସ ଭିତରେ ରାଜ୍ୟରେ 1 କୋଟି ଡୋଜ୍ ଟିକାକରଣକୁ ଅତିକ୍ରମ କରିଛି ଓଡ଼ିଶା। ଗତ ଜାନୁଆରୀ 16 ତାରିଖରେ ଆରମ୍ଭ ହୋଇଥିଲା ଟିକାକରଣ। ପର୍ଯ୍ୟାୟକ୍ରମେ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା, 45 ବର୍ଷରୁ ଉର୍ଦ୍ଧ୍ୱ ଆଉ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟିକାକରଣରେ ସାମିଲ କରାଯାଇଛି। 1 କୋଟି ଡୋଜ୍ ମଧ୍ୟରେ 82,90,030 ଜଣଙ୍କୁ ଦିଆଯାଇଛି ପ୍ରଥମ ଡୋଜ୍। ଆଉ ଯଦି ଆମେ ଯାହାକି ଦ୍ୱିତୀୟ ଡୋଜ୍ କଥା ଦେଖିବା, ତାହେଲେ 18,38,073 ଜଣ ନେଇଛନ୍ତି। ଦେଶରେ କୋଭିଡ ଟିକା ନୀତି ଲାଗୁ ହେବା ଫଳରେ କ୍ୟାମ୍ପେନ୍ ମୋଡ୍ରେ ସାରା ଓଡ଼ିଶାରେ ଚାଲିଛି ଟିକାକରଣ। ରାଜ୍ୟରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଟିକାକରଣ କେନ୍ଦ୍ରରେ ଟିକାକରଣ ଚାଲିଛି। ରାଜ୍ୟର ସମସ୍ତ ବ୍ଲକ, ଏନ୍ଏସି, ପୌର ପରିଷଦ, ମହାନଗର ନିଗମରେ ଟାର୍ଗେଟ ବେସିସ୍ରେ ଚାଲିଥିଲା ଟିକାକରଣ। କୋରାପୁଟରୁ କଟକ, ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ବିଭିନ୍ନ ସେସନ ସାଇଟ୍ରେ ପ୍ରବଳ ଭିଡ଼ ସହିତ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଥିଲା। ଗୋଟିଏ ଦିନରେ 3 ଲକ୍ଷ ଡୋଜ୍ ଟିକାକରଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ସରକାର। କରୋନା ଟିକା ସହ ପ୍ରଜନନ କ୍ଷମତାର କୌଣସି ସମ୍ପର୍କ ନାହିଁ। ପ୍ରଜନନ ଉପରେ ଏହାର କୁପ୍ରଭାବ ନେଇ ଯେଉଁ ପ୍ରଚାର ହେଉଛି, ତାହାର କୌଣସି ଆଧାର ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ଟିକା ନେବା ଦ୍ୱାରା ପୁରୁଷ କିମ୍ବା ମହିଳାଙ୍କର ପ୍ରଜନନ କ୍ଷମତା ହ୍ରାସ ପାଏ ନାହିଁ। କେନ୍ଦ୍ର ସରକାର କହିଛନ୍ତି, ଏନେଇ ବୈଜ୍ଞାନିକ ପ୍ରମାଣ ନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଏପରି ଗୁଜବ ପ୍ରଚାର ହେଉଥିବା ନଜରକୁ ଆସିଛି, ଏହା ଉପରେ ବିଶ୍ୱାସ ନ କରିବାକୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ପୂର୍ବରୁ ପୋଲିଓ, ରୁବେଲା ବା ମିଳିମିଳା ଟିକା ଦିଆଯିବା ବେଳେ ମଧ୍ୟ ଏଭଳି ଗୁଜବ ପ୍ରଚାର କରାଯାଇଥିଲା। କରୋନା ଟିକା କିମ୍ବା ଅନ୍ୟ କୌଣସି ଟିକା ପ୍ରଜନନକୁ ପ୍ରଭାବିତ କରେ ନାହିଁ ବୋଲି କହିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଟିକା ପରୀକ୍ଷଣ ସମୟରେ ସମସ୍ତ ପାର୍ଶ୍ୱ ପ୍ରତିକ୍ରିୟା ସମ୍ପର୍କରେ ଯାଞ୍ଚ କରାଯାଇ ଟିକାର ସୁରକ୍ଷା ଓ ପ୍ରଭାବ ସମ୍ପର୍କରେ ନିଶ୍ଚିତ ହେବା ପରେ ଟିକା ଦିଆଯାଇଥାଏ। ତେଣୁ ଏସବୁ ଗୁଜବ ପ୍ରତି ଧ୍ୟାନ ନ ଦେବାକୁ କହିଛନ୍ତି କେନ୍ଦ୍ର ସରକାର। ସେହିପରି କୋଭିଡ ନ୍ୟାସନାଲ ଏକ୍ସପର୍ଟ ଗ୍ରୁପ୍ କହିଛନ୍ତି, ସ୍ତନ୍ୟପାନ କରାଉଥିବା ମହିଳାମାନେ ଟିକା ନେଇପାରିବେ, ସେମାନଙ୍କ ପାଇଁ ଟିକା ସମ୍ପୂର୍ଣ୍ଣ ନିରାପଦ। ଟିକା ନେବା ପରେ କିମ୍ବା ପୂର୍ବରୁ ସ୍ତନ୍ୟପାନ ବନ୍ଦ କରାଇବାର ଆବଶ୍ୟକତା ନାହିଁ। କରୋନା ଟିକାକରଣ କେନ୍ଦ୍ରରେ ଚରମ ଅବହେଳାର ଅଭିଯୋଗ ଆସିଛି ଯେ ମାତ୍ର 5 ମିନିଟ୍ରେ ଜଣେ ବ୍ୟକ୍ତିଙ୍କୁ 2ଟି ଡୋଜ୍ ଟିକା ଦେଇଦେଲେ ସ୍ୱାସ୍ଥ୍ୟକର୍ମୀ ଏବଂ ଏହାପରେ ଏକାଥରେ 2ଟି ଡୋଜ୍ କରୋନା ଟିକା ନେଇଥିବା ବ୍ୟକ୍ତିଙ୍କୁ ଯାହାକି ଭୁଲ ହୋଇଯାଇଛି କହି ଚିନ୍ତା ନ କରିବା ପାଇଁ କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏହାକୁ ଅବଜରଭେସନରେ ଯାହାକି ରଖାଯାଇଛି।
ଦିଦି ଗୋଟେ ଦେଇକି କାଗଜ ଆଣିବା ପାଇଁ ଯାଇଥିଲେ ସେକେଣ୍ଡ ଡୋଜ୍ ନେବା ପାଇଁ, ଆଉ ଗୋଟେ ଦିଦି ଆସିକି ଫୋଡ଼ିଦେଲେ। ମୁଁ କହୁଛି ନେଇଛି ନେଇଛି, ଦେଖିଲେ ଫୋଡ଼ିଦେଲେ ଆଉ ଗୋଟେ।
ପ୍ରସନ୍ନଙ୍କର ଏହି କଥା ଶୁଣିବା ପରେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇପାରନ୍ତି। ମାତ୍ର 5 ମିନିଟ୍ ବ୍ୟବଧାନ ଭିତରେ ଜଣେ ବ୍ୟକ୍ତିଙ୍କୁ ଦିଆଯାଇଛି ଟିକାର ଦୁଇ ଦୁଇଟି ଡୋଜ୍। କେବଳ ସେତିକି ନୁହେଁ, ଟିକା ଦେଇସାରିବା ପରେ ଭୁଲ ହୋଇଯାଇଛି କହି କିଛି ପ୍ୟାକେଟ୍ ଓଆରଏସ୍ ଦେଇ ଘରକୁ ପଠାଇ ଦିଆଯାଇଛି।
ଦିଟା ଦିଦି ଥିଲେ, 2 ମିନିଟ୍ ପରେ ଆଉ ଗୋଟେ, ମୁଁ କାଗଜ ପାଇଁ ବସିଛି, ଦିଦି କାଗଜ ଆଣିବା ପାଇଁ ଯାଇଛନ୍ତି ଯେ ସେକେଣ୍ଡ ଡୋଜ୍ ନେବା ପାଇଁ, ଆଉ ଗୋଟେ ଦିଦି ଆସିକି ଫୋଡ଼ି। ମୁଁ କହିବାର ଅଧଘଣ୍ଟେ ବସେଇଲେ ଆଉ ଚାରିଟା ଦେଲେ, ଚାରିଟା ପିଲ୍ ଦେଲେ, ଚାରିଟା ଇଏ ଦେଲେ।
ବାଛୁରୀପଡ଼ା ଗାଁର ପ୍ରସନ୍ନ କୁମାର ସାହୁ ସ୍ଲଟ୍ ବୁକିଂ କରି ବେତନଟି ଖୁଣ୍ଟାପୁର ଅସ୍ଥାୟୀ ଟିକାକରଣ କେନ୍ଦ୍ରକୁ ପ୍ରଥମ ଡୋଜ୍ ଟିକା ନେବା ପାଇଁ ଆସିଥିଲେ। ଆଧାର କାର୍ଡ ଦେଖାଇ ନାମ ପଞ୍ଜୀକରଣ କରିବା ପରେ ତାଙ୍କର ପାଳି ପଡ଼ିବାରୁ ଟିକାକରଣ ଗୃହକୁ ଯାଇ ଚୌକିରେ ବସିଥିଲେ। ସେଠାରେ ଜଣେ ନର୍ସ ତାଙ୍କୁ ପ୍ରଥମ ଡୋଜ୍ ଟିକା ଦେଇଥିଲେ ଆଉ ଅଧଘଣ୍ଟା ପାଇଁ କେନ୍ଦ୍ରରେ ବିଶ୍ରାମ ନେବା ପାଇଁ କହିଥିଲେ। ହେଲେ ପ୍ରସନ୍ନ ସେହି ଚୌକିରେ ବସିଥିବା ବେଳେ ସେହି ନର୍ସ ପୁଣି ଥରେ ଆଉ ଗୋଟିଏ ଡୋଜ୍ ଟିକା ଦେଇଥିଲେ। ପ୍ରସନ୍ନ କିଛି କହିବା ପୂର୍ବରୁ ଟିକା ଦେଇସାରିଥିଲେ ନର୍ସ।
ହଁ, ସେ ବିଷୟରେ ତ ମୋ ପାଖକୁ ଯେମିତି ଟିକେ ଶୁଣିବା ପାଇଁ ମୁଁ ପାଇଛି ସେ ବିଷୟରେ, କିନ୍ତୁ ସେ ଘଟଣାରେ କେତେ କ'ଣ ସତ୍ୟତା ଅଛି ସେଟା ବିଧିବଦ୍ଧ ତଦନ୍ତ ପରେ ହିଁ ଜଣାପଡ଼ିବ ସେ ଘଟଣାରେ କ'ଣ ଅଛି ନ ଅଛି।
ମାତ୍ର 5 ମିନିଟ୍ ଭିତରେ ଦୁଇଟି ଟିକା ନେଇଥିବା କାରଣରୁ ପ୍ରସନ୍ନ ପ୍ରଥମେ ଡରି ଯାଇଥିଲେ। ହେଲେ ସ୍ୱାସ୍ଥ୍ୟକର୍ମୀମାନେ କିଛି ଓଆରଏସ୍ ପ୍ୟାକେଟ୍ ହାତରେ ଦେଇ ଘରକୁ ପଠାଇଦେଲେ। ଆଉ ଯିବା ସମୟରେ କହିଲେ, ଅସୁବିଧା ହେଲେ କାହାକୁ କିଛି ନ କହି ଡାକ୍ତରଖାନାରେ ଆଡମିଟ୍ ହୋଇଯିବେ। ଟିକାକରଣର ଏହି ଚରମ ଅବହେଳା ଭିତରେ ସୌଭାଗ୍ୟବଶତଃ ପ୍ରସନ୍ନଙ୍କର ସ୍ୱାସ୍ଥ୍ୟଗତ ଅସୁବିଧା ହୋଇନାହିଁ। ବାରିପଦାରୁ ଦୋଳଗୋବିନ୍ଦ ବାରିକ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ୟୁଟ୍ୟୁବରେ ପାଠପଢ଼ା। କରୋନାରେ ସ୍କୁଲ ଖୋଲିବାରେ ଅନିଶ୍ଚିତତା ଦେଖାଦେବାରୁ ଅନଲାଇନ୍ ପାଠପଢ଼ା ଆରମ୍ଭ ହୋଇଛି। କିନ୍ତୁ ଏହା କେତେ ଦୂର ସବୁ ଅଞ୍ଚଳରେ ପହଞ୍ଚି ପାରୁଛି, କେତେ ଛାତ୍ରଛାତ୍ରୀ ଏହାର ସୁଫଳ ପାଉଛନ୍ତି, କନକ ନ୍ୟୁଜ୍ ଏହାର ଅନୁସନ୍ଧାନ କରିଛି। ଦେଖନ୍ତୁ ଏହି ରିପୋର୍ଟ।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ଏହି ଚିତ୍ର ଅନେକ କଥା ବୟାନ କରୁଛି। ଏହି ଚିତ୍ର କହୁଛି, ପାଠ ପଢ଼ା ପାଇଁ ଦୂର ଦୂରାନ୍ତର ଏସବୁ ଗାଁରେ ଛାତ୍ରଛାତ୍ରୀଙ୍କର ଆଗ୍ରହ ରହିଛି, କିନ୍ତୁ ସମ୍ବଳର ଅଭାବ। ମୋବାଇଲ ନାହିଁ, ତେଣୁ ଗୋଟିଏ ମୋବାଇଲରୁ 3-4 ଜଣ ସାଙ୍ଗ ଏକାଠି ପଢୁଛନ୍ତି।
ଆମ ପାଖରେ ତ ମୋବାଇଲ ନାହିଁ, ଆମେ କ'ଣ କରିବୁ? ଅନ୍ୟମାନଙ୍କ ମୋବାଇଲ ମାଗିକି ଆଣି ଅନଲାଇନ୍ କ୍ଲାସ୍ କରୁଛୁ।
କରୋନା ମହାମାରୀ ସମୟରେ ସ୍କୁଲ ବନ୍ଦ ହୋଇଯାଇଥିବା ବେଳେ ପ୍ରଥମ କରି ଏଭଳି ଏକ ଉଦ୍ୟମ ଆରମ୍ଭ ହୋଇଛି। ଜଣେ ଛାତ୍ରୀ ସାଙ୍ଗ ଘରକୁ ଆସିଛନ୍ତି, କାରଣ ସାଙ୍ଗ ପାଖରେ ମୋବାଇଲ ଅଛି ଏବଂ ଦୁଇ ଜଣ ଏକାଠି ପଢୁଛନ୍ତି।
ମୋ ପାଖରେ ତ ସ୍ମାର୍ଟଫୋନ୍ ନାହିଁ, ତ ମୋ ଫ୍ରେଣ୍ଡ ମୋ ପାଖରେ ରହୁଛି, ତ ମୁଁ ତା ପାଖକୁ ଆସିଛି ଅନଲାଇନ୍ କ୍ଲାସ୍ ନେବା ପାଇଁ। ମିଶିକି କ୍ଲାସ୍ ନେଉଛୁ। ଯଦି ବି ସାର୍ଙ୍କର କିଛି ବୁଝା ପଡ଼ୁନି, ଆଜି ତ ପୁରା ମାନେ ସାର୍ଙ୍କର ପୁରା ବଢ଼ିଆ ସେ ବୁଝେଇଛନ୍ତି ସାର୍। ମାତ୍ର ଯଦି କେଉଁଟା ବୁଝା ପଡ଼ିଲାନି, ତାହେଲେ ବି ଆମେ ସାର୍କୁ କଣ୍ଟାକ୍ଟ କରିପାରିବୁ।
ୟୁଟ୍ୟୁବ ମାଧ୍ୟମରେ ଏଭଳି ଶିକ୍ଷାଦାନ ଓଡ଼ିଶାରେ ପ୍ରଥମ ଘଟଣା। କେତେ ପ୍ରତିଶତ ପିଲା ଏହା ମାଧ୍ୟମରେ ପାଠ ପଢ଼ି ପାରୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିବା ତ ସ୍ୱାଭାବିକ। କିନ୍ତୁ କିଛି ମାତ୍ରାରେ ପାଠପଢ଼ା ଆରମ୍ଭ ହୋଇଛି।
ମୁଁ ଆଙ୍କ ଫୋନରେ ମୁଁ ଆଡ଼ଜଷ୍ଟ କରି ପଢ଼ୁଛି, କିନ୍ତୁ ବହୁତ ଅସୁବିଧା କରୁଛି, କାରଣ ଠିକ୍ସେ ଶୁଭା ବି ଯାଉନି, ନେଟୱାର୍କ ପ୍ରୋବ୍ଲେମ୍ ବି ବେଳେବେଳେ ରହିଲେ ପୁଣି କଟି।
ରାଜ୍ୟ ସରକାରଙ୍କ ତରଫରୁ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ କରାଯାଇଛି ଆଜିଠାରୁ। ଆଉ ତାର ସିଧାସଳଖ ଚିତ୍ର ଦେଖୁଥିବେ, ଦୁଇ ଜଣ ଛାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି ଆପଣଙ୍କ କ୍ଲାସ୍ ଆରମ୍ଭ ହେଲାଣି, କେତେରୁ କେତେ କ୍ଲାସ୍ ରହୁଛି, ବୁଝି ହେଉଛି ନା ବୁଝି ହେଉନି?
ସବୁ ବୁଝି ହେଉଛି, ବଢ଼ିଆ ପଢ଼ଉଛନ୍ତି। 11:45ରୁ କ୍ଲାସ୍ ଆରମ୍ଭ ହେଲା ଆଉ ଆମେ ବହୁତ ଖୁସି ଅଛୁ କି ଲାଇଭ୍ରେ ଆମକୁ ସମସ୍ତଙ୍କୁ କ୍ଲାସ୍, ଆମେ କ୍ଲାସ୍ କରୁଛୁ ଆଉ ଭଲ ବି ପଢ଼ଉଛନ୍ତି, ସବୁ ବୁଝି ହେଉଛି। ଆଉ ଆମ 2 ବର୍ଷ ହେଲାଣି ଆମେ ପଢ଼ି ପାରୁନଥିଲୁ।
ହେଲେ ଓଡ଼ିଶାରେ ଏମିତି ଅନେକ ସ୍ଥାନ ଅଛି ଯେଉଁଠି ଏହି ଶିକ୍ଷାଦାନ ବ୍ୟବସ୍ଥା ଆଦୌ ପହଞ୍ଚି ପାରିନାହିଁ। ଆମେ ଯାଇଥିଲୁ ମାଲକାନଗିରିର ସିନ୍ଦ୍ରିମାଲ ଗାଁକୁ।
ମାଲକାନଗିରି ଜିଲ୍ଲାର ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଆପଣ ଦେଖିପାରୁଥିବେ, ହେଉଛି ଆଦିବାସୀ ଅଧ୍ୟୁଷିତ ସିନ୍ଦ୍ରିମାଳ ଗାଁର ଚିତ୍ର। ଯଦି ଆପଣ ଦେଖିପାରୁଥିବେ, ଏଠାରେ ଅଧିକାଂଶ ପିଲା ଏବେ ମଧ୍ୟ ବୁଲାବୁଲି କରୁଛନ୍ତି। ଏହି ସମୟରେ କ୍ଲାସ୍ ହେବା କଥା, ୟୁଟ୍ୟୁବରେ ପାଠ ପଢ଼ିବା କଥା, କିନ୍ତୁ ଅଧିକାଂଶ ଯେଉଁ ଛୋଟ ଛୋଟ ପିଲାମାନେ ରହିଛନ୍ତି, ପ୍ରଥମଠାରୁ ଆରମ୍ଭ କରି ନବମ ଦଶମ ପର୍ଯ୍ୟନ୍ତ, ଏମାନେ ସମସ୍ତେ ବର୍ତ୍ତମାନ ବୁଲାବୁଲି କରୁଛନ୍ତି। କୌଣସି ପିଲା ବର୍ତ୍ତମାନ ମୋବାଇଲ ନିକଟରେ ଦେଖାଯାଉନାହାନ୍ତି। ଏ ହେଉଛି ଗ୍ରାଉଣ୍ଡ ଜିରୋର ଚିତ୍ର କିମ୍ବା ବାସ୍ତବ ଚିତ୍ର ବୋଲି କୁହାଯାଇପାରେ।
ନେଟ୍ର ସମସ୍ୟା ନାହିଁ, କିନ୍ତୁ ସେ ପିଲାମାନଙ୍କ ପାଖରେ ଆଣ୍ଡ୍ରଏଡ଼ ନାହିଁ, ଯେହେତୁ ସେମାନେ ଯୋଡ଼ି ହେଇପାରୁନାହାନ୍ତି। କିନ୍ତୁ ଯେଉଁ ଅଞ୍ଚଳରେ ନେଟ୍ ନାହିଁ, ତେଣୁ ନିଶ୍ଚିତ ଭାବରେ ସେ ଅଞ୍ଚଳ ସାମଗ୍ରିକ ଭାବରେ କମ୍ ରହିବ। ତେଣୁ ସବୁ ପିଲାଙ୍କ ପାଖରେ କିପରି ଭାବରେ ବିଭାଗ ପହଞ୍ଚି ପାରିବ, ସର୍ବନିମ୍ନ 80%, 90% ପିଲାଙ୍କ ପାଖରେ କିପରି ଭାବରେ ପହଞ୍ଚି ପାରିବ।
ୟୁଟ୍ୟୁବ ମାଧ୍ୟମରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ଶିକ୍ଷାଦାନ ବ୍ୟବସ୍ଥାକୁ ଅନେକ ଛାତ୍ରଛାତ୍ରୀ ସ୍ୱାଗତ କରିଛନ୍ତି। କିନ୍ତୁ ଗଣଶିକ୍ଷା ମନ୍ତ୍ରୀ ଧ୍ୟାନ ରଖିବା ଉଚିତ ଯେ ଅଧା ଓଡ଼ିଶା ପାଖରେ ଏହା ପହଞ୍ଚି ପାରୁନାହିଁ, ତେଣୁ ତାଙ୍କୁ ମଧ୍ୟ ସାଥିରେ ନେବା ପାଇଁ ଯୋଜନା କରିବାର ଆବଶ୍ୟକତା ରହିଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ଜୟପୁରରୁ ରମେଶ ସାହୁ, ବ୍ରହ୍ମପୁରରୁ ଆଲୋକ ସାହୁ, ମାଲକାନଗିରିରୁ ଦେବବ୍ରତ ସାନା, ଚିତ୍ରକୋଣ୍ଡାରୁ ବିଜୁ ଖିଲ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।